2024 ନିର୍ବାଚନରେ ଷ୍ଟାର ପାୱାର, ମଇଦାନରେ କଳାକାର, କ୍ରିକେଟର। ପାଖେଇ ଆସିଲାଣି 2024 ନିର୍ବାଚନ। କିଛି ଦିନ ପରେ ପଡ଼ିବ ଭୋଟ। ଦଳଗୁଡ଼ିକ ବାଛି ସାରିଛନ୍ତି ଉପଯୁକ୍ତ ପ୍ରାର୍ଥୀ। ଏଥରକ ନିର୍ବାଚନରେ ଏମିତି କିଛି ଚର୍ଚ୍ଚିତ ବ୍ୟକ୍ତି ଦେଖିବାକୁ ମିଳିବେ, ଯେଉଁମାନେ ସିଲଭର ସ୍କ୍ରିନ୍ରେ କମାଲ କରି ଦର୍ଶକଙ୍କ ନିକଟରେ ଚିହ୍ନା ଚେହେରା ପାଲଟିଛନ୍ତି ଆଉ ଏବେ ଭୋଟ ମାଗୁଛନ୍ତି। ଯଦି ତାଲିକା ଉପରେ ନଜର ପକାଇବା, ତେବେ ସବୁଠୁ ଅଧିକ ଧ୍ୟାନ ଆକର୍ଷଣ କରିଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ହିମାଚଳ ପ୍ରଦେଶ ମଣ୍ଡି ଆସନ ପାଇଁ ପାଇଛନ୍ତି ବିଜେପି ଟିକେଟ୍। ପ୍ରାର୍ଥୀ ହେବା ପରେ ଜୋରଦାର ପ୍ରଚାର ବି ଆରମ୍ଭ କରିସାରିଲେଣି କଙ୍ଗନା। ଏଥିସହ ପୌରାଣିକ ଧାରାବାହିକ ରାମାୟଣରେ ପ୍ରଭୁ ରାମଙ୍କ ଚରିତ୍ରରେ ଅଭିନୟ କରି ସବୁ ବର୍ଗର ଦର୍ଶକଙ୍କ ହୃଦୟରେ ରାଜ କରିଥିବା ବରିଷ୍ଠ କଳାକାର ଅରୁଣ ଗୋଭିଲ। ବର୍ଷ ଆରମ୍ଭରୁ ଅରୁଣଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ବିଜେପି ତାଙ୍କୁ ଉତ୍ତରପ୍ରଦେଶ ମିରଠରୁ ପ୍ରାର୍ଥୀ କରିଛି। ଚଳିତ ନିର୍ବାଚନରେ ଉଭୟ କଙ୍ଗନା ଓ ଅରୁଣ ଚର୍ଚ୍ଚିତ ଚେହେରା ରହିଛନ୍ତି। ତେବେ ବିଜେପି କିଛି ପୁରୁଣା ସେଲିବ୍ରିଟିଙ୍କୁ ପୁଣି ଥରେ ଟିକେଟ୍ ଦେଇଛି, ଯେଉଁମାନେ ପ୍ରଥମ ଇନିଂସରେ ସଫଳତା ପାଇଥିଲେ। ତାଲିକାରେ ସବୁଠୁ ଆଗରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଆମେଠିରୁ ପୁଣି ଥରେ ଲଢ଼ିବେ ସ୍ମୃତି। ଗତଥର ରାହୁଲ ଗାନ୍ଧୀଙ୍କୁ ହରାଇଥିଲେ ବିଜେପିର ଏହି ହେଭିୱେଟ୍ ନେତ୍ରୀ। ଟିଭି ଦୁନିଆରେ ଜଣେ ଲୋକପ୍ରିୟ କଳାକାର ଥିଲେ ସ୍ମୃତି ଇରାନୀ। ସେହିପରି ନିଜ କଥା କୁହା ଶୈଳୀ ପାଇଁ ଜଣାଶୁଣା ମନୋଜ ତିୱାରୀଙ୍କୁ ମିଳିଛି ଉତ୍ତର ପୂର୍ବ ଦିଲ୍ଲୀ ଟିକେଟ୍। ବଲିଉଡ ଓ ଭୋଜପୁରୀ ଅଭିନେତା ରବି କିଶନ ମଧ୍ୟ ଆସ୍ଥା ଜିତି ପୁଣି ଥରେ ଟିକେଟ୍ ହାତେଇଛନ୍ତି। ଗୋରଖପୁରରୁ ଲଢ଼ିବେ ରବି କିଶନ। ମଥୁରା ଆସନରେ ପୁଣି ଥରେ ଲଢ଼ିବେ ଡ୍ରିମ୍ ଗର୍ଲ ହେମା ମାଲିନୀ। ଜୋରଦାର ପ୍ରଚାର ସହ ହେମା ନିର୍ବାଚନ ମଇଦାନକୁ ଓହ୍ଲାଇ ସାରିଲେଣି।
मेरी जन्मभूमि ने मुझे वापस बुलाया है, मेरे अपनों ने, मेरे लोगों ने मुझे वापस बुलाया है और मैं उनकी, अगर मुझे चुनेंगे, मैं उनकी सेवा में तत्पर रहूंगी। चैलेंजेस तो हमेशा से ही आए हैं। मैं बहुत छोटी उम्र में जो है वो घर छोड़कर व्यवसाय के, रोज़गार के लिए बाहर चली गई थी, तो उसमें भी मुझे कई संकटों का जो है सामना करना पड़ा। शायद इसीलिए ईश्वर ने मुझ में ऐसी शक्ति और इस तरह की ऊर्जा दी है कि शायद अब आप लोगों की सेवा कर सकूं। तो आप लोगों का सहयोग मिलेगा, अगर आप लोगों का इस तरह का रहेगा कि हाँ, कंगना हमारी सेवा में आए, तो डेफिनेटली मैं आपकी सेवा में तत्पर रहूंगी।
अच्छा लग रहा है। I am thrilled basically and but I am at peace. मुझे कोई इसमें प्रॉब्लम नहीं दिखाई दे रही है कहीं भी। So I am at peace. मैं जो भी कर रहा हूँ वो, और शायद शांति जो है वो मेरा स्वभाव है भी और ज़्यादा अब बन गया है। तो एक तो अब इसलिए अच्छा लग रहा है कि अपने अपने घर जैसे वापस आ जाता है इंसान, वैसा है। वहाँ से मुझे प्रत्याशी बनाया गया है, तो I am feeling good about it. और उससे होगा यही कि मैं अपनी जगह के लिए, अपने लोगों के लिए मैं कुछ कर पाऊँगा, बस यही फील है मेरा। और बाकी तो राम जी ठीक करेंगे सब।
ଆଜମଗଡ଼ରୁ ଦିନେଶ ଲାଲ ଯାଦବ ଉର୍ଫ ନିରୁହା, ତ୍ରିଶୂରରୁ ସୁରେଶ ଗୋପୀ, ବିରୁଧନଗରରୁ ରାଧିକା ଶରତ କୁମାର, ହୁଗୁଳିରୁ ଲକେଟ୍ ଚାଟାର୍ଜୀ, ମେଦିନୀପୁରରୁ ଅଗ୍ନିମିତ୍ର ପଲ। ବିଜେପି ସହ ପ୍ରତିଦ୍ୱନ୍ଦ୍ୱିତା କରୁଛି ତୃଣମୂଳ କଂଗ୍ରେସ। ତାରକା ଓ ପୂର୍ବତନ କ୍ରିକେଟରଙ୍କୁ ବିଭିନ୍ନ ଆସନ ପାଇଁ ପ୍ରାର୍ଥୀ କରିଛି ଟିଏମ୍ସି। ତାଲିକାରେ ଅଛନ୍ତି ଅନେକ ଲୋକପ୍ରିୟ ଚେହେରା। ହୁଗୁଳିରୁ ରଚନା ବାନାର୍ଜୀ, ଆସନସୋଲରୁ ଶତ୍ରୁଘ୍ନ ସିହ୍ନା, ବରହମପୁରରୁ ପୂର୍ବତନ କ୍ରିକେଟର ୟୁସୁଫ ପଠାନ, ଦୁର୍ଗାପୁରରୁ କୃତି ଆଜାଦ, ଯାଦବପୁରରୁ ସୋୟନୀ ଘୋଷ, ବୀରଭୂମିରୁ ଶତାବ୍ଦୀ ରୟ। କଳେ ବଳେ କୌଶଳେ ନିର୍ବାଚନରେ ଜିତିବା ପାଇଁ ଦଳଗୁଡ଼ିକ ବଳ ଲଗାଇଛନ୍ତି। ନିଜ ନିଜ ରଣନୀତି ସହ 2024 ମହାଲଢ଼େଇକୁ ଓହ୍ଲାଇବେ ରାଜନୈତିକ ଦଳ। ତେବେ କଳାକାର, କ୍ରିକେଟର କିମ୍ବା ଅନ୍ୟ ଲୋକପ୍ରିୟ ଚେହେରାଙ୍କୁ ପ୍ରାର୍ଥୀ କରିବା ଏକ ଫାଇଦା ହୋଇପାରେ। ପ୍ରଚାର ଦମଦାର ହେବ, ଜନତାଙ୍କ ନିକଟରେ ପହଞ୍ଚିବା ସହଜ ହେବ। ତେବେ ଦେଖିବାକୁ ଅପେକ୍ଷା ରହିଲା, ଦଳଗୁଡ଼ିକ ତାରକାଙ୍କ ଉପରେ ବିଶ୍ୱାସ ରଖି ଟିକେଟ୍ ଦେବା ନିଷ୍ପତ୍ତି ଆଗାମୀ ଦିନରେ କେତେ ସଫଳ ହେଉଛି। Bureau report, Kanak news.